ରାଜ୍ୟରେ ପୁଣି 5 କରୋନା ଆକ୍ରାନ୍ତ ଚିହ୍ନଟ। ସମସ୍ତ ସଂକ୍ରମିତ ଯାଜପୁର ଜିଲ୍ଲାର ହୋଇଥିବା ସୂଚନା। ଆକ୍ରାନ୍ତଙ୍କ ମଧ୍ୟରେ 3 ପୁରୁଷ, 2 ମହିଳା, ସମସ୍ତେ କୋଲକାତା ଫେରନ୍ତା। ରାଜ୍ୟରେ 154କୁ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆକ୍ଟିଭ କେସ୍ 98, ସୁସ୍ଥ ହେଲେଣି 55 ଜଣ। କେବଳ ଯାଜପୁର ଜିଲ୍ଲାରେ 45 ସଂକ୍ରମିତ। ରାଜସ୍ଥାନ କୋଟାରୁ ଓଡ଼ିଶା ଫେରିଲେ ଅଟକିଥିବା ଛାତ୍ରଛାତ୍ରୀ। ରାଉରକେଲାରେ ବସ୍ ପହଞ୍ଚିବା ପରେ ସମସ୍ତଙ୍କର କରାଗଲା ସ୍ୱାସ୍ଥ୍ୟ ଯାଞ୍ଚ। ସେପଟେ ସୁରତରୁ ବସ୍ ଯୋଗେ ଭଦ୍ରକ ଫେରିଲେ 56 ଜଣ ପ୍ରବାସୀ ଶ୍ରମିକ। ଗାଇଡଲାଇନ୍ ଅନୁଯାୟୀ ରହିବେ କ୍ୱାରେଣ୍ଟାଇନ୍ରେ। ଦେଶରେ ମେ 17କୁ ବଢ଼ିଲା ଲକଡାଉନ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ବେଗରେ ବଢୁଥିବାରୁ ନିଷ୍ପତ୍ତି ନେଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ରେଡ୍ ଜୋନ୍ରେ ପୂର୍ବପରି କଡ଼ାକଡ଼ି ରହିବ କଟକଣା। ଅରେଞ୍ଜ ଓ ଗ୍ରୀନ୍ ଜୋନ୍ ପାଇଁ କଟକଣା କୋହଳ। ଗ୍ରୀନ୍ରେ 50% ଯାତ୍ରୀରେ ଚାଲିପାରିବ ବସ୍, କ୍ୟାବ୍ ଓ ଦୁଇ ଚକିଆ ଯାନ। 4 ତାରିଖରୁ ଖୋଲିବ ପାନ ଓ ମଦ ଦୋକାନ। ସବୁଠି ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ। ଦେଶରେ କରୋନା ନେଲାଣି 1152 ଜୀବନ। ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି 25,148 ଆକ୍ରାନ୍ତ। ସୁସ୍ଥ ହେଲେଣି 9,064 ଜଣ। ଦେଶରେ କରୋନା ସ୍ଥିତି ଅତି ସାଂଘାତିକ। 2,39,000 ଅତିକ୍ରମ କଲା ବିଶ୍ୱ ମୃତ୍ୟୁ ସଂଖ୍ୟା। 34 ଲକ୍ଷ ଡେଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ରୁଷ ପ୍ରଧାନମନ୍ତ୍ରୀ ଓ ପାକିସ୍ତାନ ସଂସଦ ବାଚସ୍ପତିକୁ ଆକ୍ରାନ୍ତ କଲା ଭୂତାଣୁ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପର ପ୍ରଭାବ। ଆସନ୍ତା 5 ଯାଏ ଉପକୂଳ ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା।